ଦୁର୍ଘଟଣା ପରେ ଗୁରୁତରଙ୍କୁ ଦୁର୍ବ୍ୟବହାର ଘଟଣା। ଜଣେ ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ବୋଲି ଭଦ୍ରକ ଏସ୍ପି ମନୋଜ ରାଉତ କହିଛନ୍ତି। ଦୁର୍ବ୍ୟବହାର କରିଥିବା ସ୍ୱତନ୍ତ୍ର ପୋଲିସ ଅଫିସରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉପସ୍ଥିତ ଡ୍ରାଇଭର, ହୋମଗାର୍ଡ ଏବଂ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ଶନିବାର ଭଦ୍ରକ ଏବଂ ବାଲେଶ୍ୱର ସୀମାନ୍ତ ମୈତାପୁର ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ଏକ କୁକୁଡ଼ା ଗାଡ଼ିକୁ ଅଟକାଇ ଚେକିଂ କରୁଥିବା ବେଳେ ଅନ୍ୟ ଏକ ଗାଡ଼ି ବ୍ରେକ୍ ମାରିବାରୁ ପୋଲିସ ଗାଡ଼ି ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ବେଳେ ତାଙ୍କ ସହ ଥିବା ଯାତ୍ରୀ ଉଦ୍ଧାର ପାଇଁ ଆକୁଳ ନିବେଦନ କରୁଥିଲେ, କିନ୍ତୁ ଅଫିସର ଜଣକ ତାଙ୍କୁ ମାଡ଼ ମାରିବା ପାଇଁ ଉଦ୍ୟମ କରୁଥିଲେ। ଏହି ଭିଡିଓ ଭାଇରାଲ ହୋଇଥିଲା। ପୋଲିସ ସାହାଯ୍ୟ କରିବା ପରିବର୍ତ୍ତେ କିଭଳି ଅସଦାଚରଣ କରୁଛି ତାର ଅଭିଯୋଗ ଆସିଥିଲା। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ ଅଭିଯୋଗକାରୀ। ଏହାପରେ ଭଦ୍ରକ ଏସ୍ପି ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ଆମ୍ବୁଲାନ୍ସ ଅଲରେଡ଼ି ବାହାରି ଆସିଲାଣି, ଏମାନେ ଟଚ୍ରେ ଥିଲେ, କହିଲେ କାଳେ କିଛି ଲାଇଫ୍ ସପୋର୍ଟ କିଛି ଦରକାର ହେଇପାରେ, ତେଣୁ ସେମାନେ ସେଇ ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ବାରମ୍ବାର ତାକୁ ଇନସିଷ୍ଟ କଲା ପରେ ସେମାନେ ଉକ୍ତ ଇଞ୍ଜୋର୍ଡ଼କୁ ଗାଡ଼ିରେ ବସେଇକି କିଛି ବାଟ ନେଲା ପରେ ଆମ୍ବୁଲାନ୍ସ ଆସିଲା ଏବଂ ସେମାନେ ଆମ୍ବୁଲାନ୍ସକୁ ହସ୍ତାନ୍ତର କରିଛନ୍ତି। ବାକି ଯେଉଁ ରହିଲା, ସେମାନେ ପଇସା ନେବା, ପଇସା ମାଗିବା, ଏଇ ଯେଉଁ ରହିଲା ଜିନିଷ ରହିଲା, କୁକୁଡ଼ା ଗାଡ଼ିରୁ ପଇସା ନେବା, ଏଇଟା ଆମର ରହିଛି, ଇନକ୍ୱାରି ଡିଟେଲ୍ସ ବାହାରିବ। ଆପଣମାନେ ଜାଣିଥିବେ, ମୁଁ ଆସିଲା ପରେ ପୁରା ଆମର ଯେମିତି crime against women zero tolerance ରହିଛି, ମୁଁ ସମସ୍ତଙ୍କ ଷ୍ଟାଫ୍ଙ୍କୁ ଆମେ ଅଲରେଡ଼ି ଆପ୍ରାଇଜ୍ କରିଛି। ଯେଉଁମାନେ ଏଇସବୁ ରହୁଛନ୍ତି, କରପସନ୍ କମ୍ପ୍ଲେନ୍ ହେଉଛି, ସେମାନଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେଉଛି। ଏବଂ ଏଇଭଳିଆ ଜଣେ ଆମର SPO କିଛି ଦିନ ତଳେ ଏଇଭଳିଆ ଆଲିଗେସନ୍ ଆସିଥିଲା ଏବଂ ତାକୁ ଇନକ୍ୱାରି କରିକି ମୁଁ ଡିସଏନଗେଜ୍ କରିଥିଲି। ଏବଂ ଏଥିରେ ମଧ୍ୟ ଯଦି ତାର କିଛି ସତ୍ୟାସତ୍ୟ ବାହାରେ, ନିଶ୍ଚୟ ୟା ଏଗେନଷ୍ଟରେ ଆକ୍ସନ୍ ନିଆଯିବ ଏବଂ ଯାହା ଆମର ଆଇନରେ ଅଛି ସେ ଆକ୍ସନ୍ ନିଆଯିବ। ତା ସହିତ ଅନ୍ୟମାନେ ଯେଉଁମାନେ ରହିଲେ, ଆମର ଗାଡ଼ିର ଡ୍ରାଇଭର ହୁଅନ୍ତୁ, ହୋମଗାର୍ଡ଼ ହୁଅନ୍ତୁ, କନଷ୍ଟେବଳ, ଯେଉଁ ଷ୍ଟାଫ୍ ରହିଲେ, ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ।